କରୋନା ଲଢ଼େଇରେ ସୁସ୍ଥ ହୋଇ ଫେରିଲେ ତ ମିଳିଲା ବିପୁଳ ସ୍ୱାଗତ। ନବରଙ୍ଗପୁରରେ କରୋନା ସହ ଲଢ଼େଇ କରି 6 ଜଣ ପୁଲିସ କର୍ମଚାରୀ ଫେରିବା ପରେ ସେମାନଙ୍କୁ ବିପୁଳ ସ୍ୱାଗତ କରିଛନ୍ତି ନବରଙ୍ଗପୁର ଏସ୍ପି ଆଉ ଅନ୍ୟ ପୁଲିସ କର୍ମଚାରୀ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ନବରଙ୍ଗପୁରରେ କରୋନା ମୁକାବିଲାରେ ଜିଲ୍ଲା ପୋଲିସ ଏକ ବଡ଼ ଭୂମିକା ତୁଲାଉଛି। ଏପରି ସମୟରେ କରୋନା ସଂକ୍ରମଣର ଶିକାର ହୋଇ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ 6 ଜଣ ପୋଲିସ କର୍ମଚାରୀ। ତେବେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଫେରିଥିବାରୁ ଜିଲ୍ଲା ପୋଲିସ ଅଧିକାରୀ ଖୁସି ପ୍ରକାଶ କରିବା ସହିତ ସମସ୍ତ ବିଜୟୀ କୋଭିଡ ଯୋଦ୍ଧାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କରୋନା ଲଢ଼େଇରେ ସୁସ୍ଥ ହୋଇ ଫେରିଲେ ତ ମିଳିଲା ବିପୁଳ ସ୍ୱାଗତ। ନବରଙ୍ଗପୁରରେ କରୋନା ସହ ଲଢ଼େଇ କରି 6 ଜଣ ପୁଲିସ କର୍ମଚାରୀ ଫେରିବା ପରେ ସେମାନଙ୍କୁ ବିପୁଳ ସ୍ୱାଗତ କରିଛନ୍ତି ନବରଙ୍ଗପୁର ଏସ୍ପି ଆଉ ଅନ୍ୟ ପୁଲିସ କର୍ମଚାରୀ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ନବରଙ୍ଗପୁରରେ କରୋନା ମୁକାବିଲାରେ ଜିଲ୍ଲା ପୋଲିସ ଏକ ବଡ଼ ଭୂମିକା ତୁଲାଉଛି। ଏପରି ସମୟରେ କରୋନା ସଂକ୍ରମଣର ଶିକାର ହୋଇ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ 6 ଜଣ ପୋଲିସ କର୍ମଚାରୀ। ତେବେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଫେରିଥିବାରୁ ଜିଲ୍ଲା ପୋଲିସ ଅଧିକାରୀ ଖୁସି ପ୍ରକାଶ କରିବା ସହିତ ସମସ୍ତ ବିଜୟୀ କୋଭିଡ ଯୋଦ୍ଧାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।